ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ। ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ, ବହୁ ସଂଖ୍ୟାରେ ସେୟାର କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର 10ଟି ପ୍ରମୁଖ ଖବର। ଆଜି ଭାରତ ଅଷ୍ଟ୍ରେଲିଆ ଭର୍ଚୁଆଲ ସମ୍ମିଳନୀ। ଏହି ସମ୍ମିଳନୀରେ ଉଭୟ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସ୍କଟ୍ ମୋରିସନଙ୍କ ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ହୋଇଥିବା ସୂଚନା ମିଳିଛି। ରୁଷ-ୟୁକ୍ରେନ ଯୁଦ୍ଧ ଜାରି। ୟୁକ୍ରେନର ଅଧିକାଂଶ ସହରରେ ବିଦ୍ୟୁତ, ଜଳ ଓ ଗ୍ୟାସ୍ ଯୋଗାଣ ବନ୍ଦ। ୟୁକ୍ରେନର ଶରଣାର୍ଥୀ ଶିବିରକୁ ଧ୍ୱଂସ କଲା ରୁଷର କ୍ଷେପଣାସ୍ତ୍ର ମାଡ଼। ସମସ୍ତ ଶରଣାର୍ଥୀଙ୍କ ମୃତ୍ୟୁ ଆଶଙ୍କା କରାଯାଉଥିବା ସୂଚନା ମିଳିଛି। ଶ୍ରୀଲଙ୍କାରେ ଘୋର ଆର୍ଥିକ ସଂକଟ। ଆର୍ଥିକ ସଂକଟ କାରଣରୁ ବାତିଲ ହେଲା ବିଦ୍ୟାଳୟ ପରୀକ୍ଷା ବୋଲି ସୂଚନା ମିଳିଛି। ଉତ୍ତରପ୍ରଦେଶରେ ଆରମ୍ଭ ହେବ ଯୋଗୀ ଆଦିତ୍ୟନାଥଙ୍କ ଦ୍ୱିତୀୟ ଇନିଂସ। ଆସନ୍ତା 25 ତାରିଖରେ ମୁଖ୍ୟମନ୍ତ୍ରୀ ପଦର ଶପଥ ନେବେ ବୋଲି ସୂଚନା ମିଳିଛି। ମଣିପୁର ମୁଖ୍ୟମନ୍ତ୍ରୀ ହେବେ ଏନ୍ ବୀରେନ୍ ସିଂ। ମଣିପୁର ବିଜେପି ଦଳର ସର୍ବସମ୍ମତିକ୍ରମେ ନେତା ମନୋନୀତ ହେବା ପରେ ମୁଖ୍ୟମନ୍ତ୍ରୀ ହେବା ସ୍ପଷ୍ଟ ହୋଇଥିବା ସୂଚନା ମିଳିଛି। ବାପା ମା ବଞ୍ଚିଥିବା ପର୍ଯ୍ୟନ୍ତ ତାଙ୍କ ସମ୍ପତ୍ତିରେ ପୁଅ ଝିଅମାନଙ୍କର କୌଣସି ଅଧିକାର ନାହିଁ ବୋଲି ରାୟ ଦେଲେ ବମ୍ବେ ହାଇକୋର୍ଟ। ବିଦ୍ୟାଳୟ ପାଠ୍ୟକ୍ରମରେ ଯୋଡ଼ା ହେବ ଭାଗବତ ଗୀତା। କର୍ଣ୍ଣାଟକରେ ପିଲାଏ ପଢ଼ିବେ ଗୀତା ବୋଲି କର୍ଣ୍ଣାଟକ ଶିକ୍ଷାମନ୍ତ୍ରୀ ସୂଚନା ଦେଇଥିବା ଜଣାପଡ଼ିଛି। ମାନସ ସ୍ୱାଇଁ ହତ୍ୟାକାଣ୍ଡରେ ପୋଲିସ ହାତରେ ଲାଗିଲା ହାର୍ଡ ଡିସ୍କ। ପୋଲିସ ହାତକୁ ହାର୍ଡ ଡିସ୍କ ଲାଗିବା ପରେ ହତ୍ୟାକାଣ୍ଡକୁ ନେଇ ସରଗରମ ଆରମ୍ଭ ହୋଇଥିବା ସୂଚନା ମିଳିଛି। ପୌର ନିର୍ବାଚନକୁ ବାକି ରହିଲା 3 ଦିନ। ଆସନ୍ତାକାଲି ଶେଷ ହେବ ପ୍ରଚାର। ରାଜ୍ୟର ତିନି ପ୍ରମୁଖ ଦଳ ଭାଗ୍ୟ ପରୀକ୍ଷା କରିବେ ସହରୀ ସଭ୍ୟତାର ଭୋଟର ବୋଲି ସୂଚନାରୁ ପ୍ରକାଶ। ଆଜି ଭରଦ୍ବାଜ ପ୍ରତିଷ୍ଠାନର ମାଗଣା ରୋଗୀ ସେବା ଶିବିର। ସ୍ଥାନୀୟ ହରିହର ଭେଟ ମଣ୍ଡପରେ ପ୍ରତିଷ୍ଠାନର ଅଧ୍ୟକ୍ଷ ଡକ୍ଟର ନକୁଳ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶତାଧିକ ରୋଗୀଙ୍କ ମାଗଣା ଚିକିତ୍ସା, ପରୀକ୍ଷା, ପରାମର୍ଶ ଓ ଔଷଧ ବିତରଣ କରାଯାଇଥିବା ସୂଚନା ମିଳିଛି। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଓ ଫଲୋ କରନ୍ତୁ। ସମ୍ରାଟ ନ୍ୟୁଜ୍ ଓଡ଼ିଆ ଆପ୍କୁ ଡାଉନଲୋଡ୍ କରନ୍ତୁ। ନମସ୍କାର।